ମହିଳା କର୍ମଚାରୀ ଅସୁରକ୍ଷିତ, କାର୍ଯ୍ୟାଳୟରେ ପଶି ଜନପ୍ରତିନିଧିଙ୍କର ଆକ୍ରମଣ ଉଦ୍ୟମ। ରାଜନଗର ବ୍ଲକ କାର୍ଯ୍ୟାଳୟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଜେପି ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କର କାର୍ଯ୍ୟାଳୟରେ ପଶି ଆକ୍ରମଣ ଉଦ୍ୟମ କରିଛନ୍ତି। ଅନ୍ୟମାନେ ଲ୍ୟାପଟପ୍ ଛଡ଼ାଇ ନେବାରୁ ମହିଳା ବିଡିଓ ଅଳ୍ପକେ ଆକ୍ରମଣରୁ ରକ୍ଷା ପାଇଛନ୍ତି। ଶନିବାର ବିଜେପି ନେତା ଲଳିତ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ସହିତ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶିଥିଲେ। ଆଉ ବିଡିଓଙ୍କୁ ଲଳିତ ଏବଂ ତାଙ୍କ କର୍ମୀମାନେ ଘେରିଯାଇ ବେଆଇନ ବିଲ୍ ଏବଂ କାମ କରିବା ପାଇଁ କହିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ଏବଂ ଯେତିକି କାମ ହୋଇଥିବ ସେତିକି ବିଲ୍ ହେବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବିଡିଓଙ୍କ ସହିତ ବଚସା କରିଥିଲେ। ଆଉ ଏହି ସମୟରେ ଲଳିତ ବିଡିଓଙ୍କର ଟେବୁଲ ଉପରେ ଥିବା ଲ୍ୟାପଟପ୍ ଉଠାଇ ପିଟିବାକୁ ଉଦ୍ୟମ କରିଥିଲେ। ଆଉ ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ମଧ୍ୟ ଦେଇଥିଲେ। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିବା ଜଣାପଡ଼ିଛି। ଏ ସିସିଟିଭିରୁ ଚିତ୍ର ସାମ୍ନାକୁ ଆସୁଛି। ତିଳୋତ୍ତମା ପୃଷ୍ଟି ଯିଏ ରାଜନଗରର ବିଡିଓ ରହିଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଇଏ ହେଉଛି ତାର ଚିତ୍ର, ଯେତେବେଳେ ସେଠି ସ୍ଥାନୀୟ ବିଜେପି ନେତା ଲଳିତ ବେହେରା ସିଏ ତାଙ୍କ ସମର୍ଥକମାନଙ୍କୁ ଧରି ଏଭଳି କାଣ୍ଡ ଭିଆଇଥିବା ନେଇକି ଘଟଣା ସାମ୍ନାକୁ ଆସୁଛି। ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଆଉ ଇଏ ପୁରା ଘଟଣାରେ ଆପଣ ଯଦି ଦେଖିବେ, ବେଆଇନ ଭାବରେ ବିଲ୍ ତଥା ଅନ୍ୟ କାମ ପାଇଁ ସେମାନେ ବିଡିଓଙ୍କୁ କହୁଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଆଉ ତାକୁ ବିରୋଧ କରିବାରୁ ଏମିତି କାଣ୍ଡ ଭିଆଇଛନ୍ତି ସେଠିକାର ବିଜେପି ନେତା ଆଉ ତାଙ୍କର ସହକର୍ମୀମାନେ, ଅଭିଯୋଗ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଛି ଏ ପୁରା ଦୃଶ୍ୟ।
ଯାହା ଫଳରେ ଆମେ ସଭ୍ୟ ସରପଞ୍ଚ ମାନେ ଆମେ ଥାନା ଦୂର ଦ୍ୱାରସ୍ଥ ହେଇଥିଲୁ। ତାର କିଛି କୌଣସି ଫଳ ମିଳିଲା ନାହିଁ। ତାକୁ ରାଜନୀତିର ରଙ୍ଗ ଦିଆଗଲା। ତେଣୁ ମୁଁ ମୋ ଏଇ 6ଟା ବିଡିଓ, 7ଟା ବିଡିଓ ଏମିତି ପ୍ରକାର ଅସୁବିଧା ହେଇଛି, ଯାହାକି ତାକୁ ଧମକ ଦିଆହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାହାର କିଛି ବି କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ କାଲି ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡିଜ୍ ବିଡିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, ସିସିଟିଭି ଆଜି ଫୁଟେଜ ଦେଖାଯାଉ ତାଙ୍କୁ କିଏ ଆକ୍ରମଣ କରାଯାଇଛି। ତେଣୁ ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟିଏ ଲେଡିଜ୍ ଚେୟାରମ୍ୟାନ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟେ ଲେଡିଜ୍ ବିଡିଓ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ସେ କ'ଣ ସୁରକ୍ଷା ଦେବେ ଆର କ'ଣ ପଦକ୍ଷେପ ନେବେ। ଆଉ ଆମର ଉପରାଷ୍ଟ୍ରପତି ଅଛନ୍ତି, ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଆମର ସମ୍ମାନୀୟା ପ୍ରଭାତୀ ମ୍ୟାଡାମ, ତାଙ୍କୁ ମଧ୍ୟ କହିବାକୁ ଚାହୁଁଛି, ସେ ଗୋଟିଏ ମହିଳା, କିନ୍ତୁ ଆଜି ମୋ ବ୍ଲକରେ ଗୋଟିଏ ଲେଡିଜ୍ ମହିଳା ଚେୟାରମ୍ୟାନ ଅସୁରକ୍ଷିତ ଏବଂ ଗୋଟେ ଲେଡିଜ୍ ବିଡିଓ ମଧ୍ୟ ଅସୁରକ୍ଷିତ। ତେଣୁ ଆର ପଦକ୍ଷେପ କ'ଣ ନେବେ, ତେଣୁ ମୁଁ ଜାଣିବାକୁ ଚାହୁଁଛି।